ମାଫିଆ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ପୁଣି ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନିର୍ବାଚନକୁ ଆଖି ଆଗରେ ରଖି ଅବକାରୀ ବିଭାଗର ଅଧିକାରୀମାନେ ହାଟ ବଜାର ସହ ଅନ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଜୋରଦାର ଚଢ଼ାଉ ଜାରି ରଖି ଚୋରା ମଦ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଅବକାରୀ ବିଭାଗ ଅଧିକାରୀମାନଙ୍କର ଏପରି ତତ୍ପରତା ପ୍ରଶଂସାର କାରଣ ପାଲଟିଛି। ଆଜି କେନ୍ଦ୍ରାପଡ଼ାରୁ ବିପୁଳ ପରିମାଣର ଚୋରା ମଦ ସହ ଦୁଇ ମାଫିଆ ଜ୍ଞାନରଞ୍ଜନ ରାଉତ ଏବଂ ବିପ୍ଳବ ମାଝୀକୁ ଗିରଫ କରିଛି। ଗାଁ ଗହଳିମାନଙ୍କରେ ଯେଉଁପରି ଭାବରେ ଚୋରା ମଦ କାରବାର ଚାଲିଛି, ସେଥିରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଅଧିକାରୀମାନେ କିପରି ପଦକ୍ଷେପ ନେଉଛନ୍ତି, ଅବକାରୀ ବିଭାଗର ଏପରି ତତ୍ପରତା କେତେ ଦିନ ପର୍ଯ୍ୟନ୍ତ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।